ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସିମେଇ କ୍ଷୀର ରେସିପି। ସିମେଇ କ୍ଷୀର ତ ଆମେ ସମସ୍ତେ ଘରେ ବନାଉ, ହେଲେ ଆଜିର ଏଇ ସିମେଇ କ୍ଷୀରକୁ ମୁଁ ବିନା କ୍ଷୀର, ବିନା ଅମୁଲରେ ବନେଇଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିମେଇ କ୍ଷୀରି ବନେଇବା ପାଇଁ ଫାଷ୍ଟ ଏଇଠି କଡ଼େଇରେ ଦେଇଛି 2 ଚାମଚ ଘିଅ। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଘିଅରେ କ୍ଷୀରିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଘିଅଟି ଭଲକି ସେ ଗରମ ହେଇଗଲାଣି। ଏବେ ସେଇଥିରେ ଦେଇଛି 7ରୁ 8ଟା କାଜୁ, ତା ସହିତ ଏଠି ଦେଇଛି 8ରୁ 10ଟା କିସମିସ୍। ତ କାଜୁ କିସମିସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଆଗ ଅଳ୍ପ ସମୟ ପାଇଁକା ଟିକେ ଭାଜି ନେବା। ତ ଏଠି ଦେଖିପାରୁଥିବେ, କାଜୁ କିସମିସ୍ ଭାଜି ହେଇଗଲାଣି। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଏବେ କାଜୁ କିସମିସ୍କୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଯେଉଁ ବଳକା ଘିଅ ଅଛି, ସେଇଥିରେ ଆମେ ସିମେଇକୁ ବି ଟିକେ ଭାଜି ନେବା। ତ ସେଇଥିପାଇଁ ଏଠି ଦେଇଛି 1 କପ୍ ସିମେଇ। ତ ଆପଣ ଯେତିକି ସିମେଇ ବନେଇବେ, ସେ ଅନୁସାରେ ଏଠି ସିମେଇ ନେବେ। ସିମେଇ ଦେଲା ପରେ ସିମେଇକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପ୍ରଥମେ ଆଗ ଟିକେ ଭାଜି ନେବା। ସିମେଇ ଏଠି ଭଲକି ସେ ଭାଜି ହୋଇଗଲାଣି। ଆପଣ ଏମିତି ହିଁ ସିମେଇକୁ ଭାଜିବା, ଆଉ ବେଶୀ କଡ଼ା କରିକି ଭାଜିବେନି। ଏବେ ସିମେଇକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଏଠି ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇଥିରେ ଏବେ ଦେଇଛି 2 କପ୍ କୋରା ନଡ଼ିଆ। ତ ଆପଣ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟିକି ବି ନେଇପାରିବେ, କିନ୍ତୁ ନଡ଼ିଆକୁ ଏଠି ମୁଁ କୋରିକି ଦେଇଛି। ନଡ଼ିଆ ଦେଲା ପରେ ଏବେ ସେଇଥିରେ ଦେଇଛି 1 କପ୍ ପାଣି। ପାଣି ଦେଇ କ'ଣ କରିବା? ନଡ଼ିଆକୁ ଭଲକି ସେ ଆଗ ଚିକଣ କରିକି ବାଟି ନେବା। ତ ଏଇଠି ଦେଖନ୍ତୁ, ନଡ଼ିଆକୁ ଏଠି ମୁଁ ବାଟିକି ରଖିନେଇଛି। ତାପରେ ଏଠି ଗୋଟେ ବାଉଲ୍ ନେଇଛି, ସେଇଥିରେ ଗୋଟେ ପତଳା କପଡ଼ା ରଖିଦେବା। ଯେଉଁ ବଟା ନଡ଼ିଆ ଥିଲା, ନଡ଼ିଆକୁ ଦେଇକି ନଡ଼ିଆର ରସକୁ ପ୍ରଥମେ ଆଗ ବାହାର କରିନେବା। ତ ଆପଣ ଯେତିକି ସିମେଇ ବନେଇବେ, ସେ ଅନୁସାରେ ଏଠି ନଡ଼ିଆ ନେବେ। ତ ଏଠି ମୁଁ 1 କପ୍ ସିମେଇ ପାଇଁ ଏଠି 2 କପ୍ କୋରା ନଡ଼ିଆ ନେଇଛି। ତ ଯେଉଁ ନଡ଼ିଆ ରସ ବାହାର କଲା, ଏବେ କାଢ଼ିକି ରଖିନେବା ଗୋଟେ ସାଇଡ଼୍ରେ। ଏ ଯେଉଁ ନଡ଼ିଆର ସିଠା ଅଛି, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଇଥିରେ ଏବେ ପୁଣି 2 କପ୍ ପାଣି ଦେଇଦେବା। ପାଣି ଦେଲା ପରେ ଭଲକି ସେ ଏବେ ଚିକଣ କରିକି ଆଉ ଥରେ ନଡ଼ିଆକୁ ବାଟି ନେବା। ତ ଏଠି ଦେଖନ୍ତୁ, ନଡ଼ିଆକୁ ମୁଁ ବାଟି ନେଇଛି। ତାପରେ ଏଠି ଆଉ ଗୋଟେ ବାଉଲ୍ ନେଇଛି, ସେଇଥିରେ ବି ପୁଣି ପତଳା କପଡ଼ାକୁ ବିଛେଇ ଦେବା। ଯେଉଁ ନଡ଼ିଆ ଥିଲା, ନଡ଼ିଆକୁ ଦେଇକି ନଡ଼ିଆ ରସକୁ ଏଠି ବାହାର କରିନେବା। ନଡ଼ିଆ ରସକୁ ଏଠି ମୁଁ ବାହାର କରିନେଇଛି। ତ ଯେଉଁ ଆମେ ପ୍ରଥମେ ନଡ଼ିଆ ରସକୁ ଏଠି ବାହାର କରିଥିଲେ, ଅଲଗା ରଖିଛି। ସେକେଣ୍ଡରେ ଆମେ ଯେଉଁ ନଡ଼ିଆ ରସକୁ ବାହାରିଥିଲେ, ତାକୁ ମଧ୍ୟ ଅଲଗା ରଖିଛି। ଏବେ ସେଇ କଡ଼େଇରେ ଯେଉଁ ଆମେ ସେକେଣ୍ଡ ଥର ଯେଉଁ ନଡ଼ିଆ ରସକୁ ବାହାର କରିଥିଲେ, ଏବେ ସେ ନଡ଼ିଆ ରସକୁ ଦେଇଦେବା। ଦେଲା ପରେ ଆପଣ ଏଠି ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିବେ। ନଡ଼ିଆ ରସ ଏଠି ଭଲକି ସେ ଏବେ ଫୁଟିଗଲାଣି। ଏବେ ଯେଉଁ ଭଜା ସିମେଇ ଥିଲା, ତ ଭଜା ସିମେଇକୁ ଏଥିରେ ଦେବା। ସିମେଇକୁ ଦେଲା ପରେ 1 ମିନିଟ୍ ପାଇଁକି ସିମେଇକୁ ଆଗ ଟିକେ ସିଝିବା ପାଇଁକି ହାଇ ଫ୍ଲେମ୍ରେ ଛାଡ଼ିଦେବା। ତ ସିମେଇ ଏଠି ସିଝି ଆସିଲାଣି। ଏବେ ସେଇଥିରେ ଦେଇଛି ଅଧା କପ୍ ଚିନି। ତ ଯେଉଁ କପ୍ରେ ମୁଁ ସିମେଇ ନେଇଥିଲି, ସେଇ କପ୍ରେ ଏଠି ଅଧା କପ୍ ଚିନି ନେଇଛି। ଆପଣ ଯେତିକି ମିଠା ଚାହୁଁଥିବେ, ସେ ଅନୁସାରେ ଏଠି ଚିନି ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ସିମେଇ ଏଠି ଧୀରେ ଧୀରେ ଶୁଖିଲା ହୋଇ ଆସିଲାଣି। ଆମେ ଯେଉଁ ନଡ଼ିଆ ରସ ଦେଇଥିଲେ, ନଡ଼ିଆ ରସ ବି ଧୀରେ ଧୀରେ ଶୁଖିଲା ହୋଇ ଆସିଲାଣି। ଏବେ ଯେଉଁ ଆମେ ପ୍ରଥମ ଥର ଯେଉଁ ନଡ଼ିଆ ରସକୁ ବାହାର କରିକି ରଖିଥିଲେ, ତ ଏବେ ସେ ନଡ଼ିଆ ରସକୁ ଦେଇଦେବା। ଦେଇକି ଭଲକି ସେ ଏବେ ଟିକେ ଆଗ ଗୋଳେଇ ନେବା। ତ ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ। ଏବେ ସେଇଥିରେ ଦେଇଦେବା ଗୋଟେ ତେଜପତ୍ର। ତା ସହିତ ଏଠି ଦେଇଛି ଯେଉଁ ଭଜା କାଜୁ କିସମିସ୍ ଥିଲା। ଦେଲା ପରେ ଏଠି ଭଲକି ସେ ଆଗ ଗୋଳେଇ ନେବା। ସେଇଥିରେ ଏବେ 2 ପିଞ୍ଚ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ କ୍ଷୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, କିନ୍ତୁ ଆପଣ ବେଶୀ ଦେବେନି, ବାସ୍ 2 ପିଞ୍ଚ ହିଁ ଦେବେ। ଦେଲା ପରେ ଏଠି ସିମେଇ କ୍ଷୀରକୁ ଭଲକି ସେ ଗୋଳେଇକି ପୁଣି କଭର୍ କରିକି 30ରୁ 40 ସେକେଣ୍ଡ ପାଇଁକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପାଖାପାଖି 1 ମିନିଟ୍ ହୋଇଗଲାଣି। ସିମେଇ କ୍ଷୀରଟି କେତେ ବହଳା ହୋଇ ଆସିଛି, ବିଲକୁଲ ଆମେ କ୍ଷୀରରେ ବନେଇଲା ପରେ ଲାଗୁଛି। ତ ଆପଣ କ୍ଷୀର ବଦଳରେ ଏମିତି ନଡ଼ିଆ ରସରେ ସିମେଇ କ୍ଷୀରିକୁ ଥରେ ବନେଇକି ଦେଖନ୍ତୁ, ସୁପର ଟେଷ୍ଟି କ୍ଷୀରି ବନିବ। ତ ଆପଣ ଖାଇଲା ବେଳେ ଜାଣି ବି ପାରିବେନି କି ଆମେ ୟାକୁ ନଡ଼ିଆ ରସରେ ହିଁ ବନେଇଛେ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଲାଷ୍ଟ ଏଠି ମୁଁ ଅଳ୍ପ କିଛି କଟା ଆଲମଣ୍ଡ ଦେଇଛି। ଦେଲା ପରେ ଏବେ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପାଇଁକି। 10 ମିନିଟ୍ ପରେ ଦେଖନ୍ତୁ, ସିମେଇ କ୍ଷୀରି ଆମର ରେଡ଼ି ହେଇଯାଇଛି। ଯଦି ଆଜିର ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।